ଓଡ଼ିଶା ସରକାର ସଡ଼କ ଓ ପରିବହନ ମନ୍ତ୍ରଣାଳୟର ନିର୍ଦ୍ଦେଶ ଅନୁସାରେ ଆସିକା ବିଜ୍ଞାନ ମହାବିଦ୍ୟାଳୟର ଯୁବ ରେଡକ୍ରସ ଶାଖା ଓ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଭଞ୍ଜନଗରର ମିଳିତ ଆନୁକୂଲ୍ୟରେ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ସମ୍ପାଦିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଭଞ୍ଜନଗର ଉପଖଣ୍ଡର ଆଞ୍ଚଳିକ ପରିବହନ ଅଧିକାରୀ ଶୁଭେନ୍ଦୁ ରଞ୍ଜନ ରାୟ ମୁଖ୍ୟ ଅତିଥି ରୂପେ ଏବଂ ଗଞ୍ଜାମ ଜିଲ୍ଲା ରେଡକ୍ରସ ଶାଖାର ଉପଦେଷ୍ଟା ପ୍ରଫେସର ବି ଗୋବିନ୍ଦ ରାଓ ରିସୋର୍ସ ପର୍ସନ ରୂପେ ଏବଂ ସମ୍ମାନିତ ଅତିଥି ରୂପେ ଦକ୍ଷିଣ ଓଡ଼ିଶା ସମର ଶିକ୍ଷାର୍ଥୀ ବାହିନୀର ଶାଖାର ଶିକ୍ଷାବିତ୍ ଦୀପକ ଥାପା ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ଉପଖଣ୍ଡ ଅଧୀନସ୍ଥ ସମସ୍ତ ମହାବିଦ୍ୟାଳୟର ଯୁବ ରେଡକ୍ରସ ଶାଖାର ଉପଦେଷ୍ଟା ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଲାବୋରେଟୋରୀ ଶିକ୍ଷକ ଧନଞ୍ଜୟ ମହାପାତ୍ର ବେଦପାଠ କରିବା ସହ ଅତିଥିଙ୍କ ଦ୍ୱାରା ଦେବବିଗ୍ରହର ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଯୁବ ରେଡକ୍ରସ ଉପଦେଷ୍ଟା ଡକ୍ଟର ଅଜିତ କୁମାର ମୁନି ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀ ସ୍ୱାଗତ ଭାଷଣରେ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ପ୍ରତିପାଦନ କରିଥିଲେ। ପ୍ରଶାସନିକ ଅଧିକାରୀ ମେଜର ଡକ୍ଟର ଶଙ୍କର ପ୍ରସାଦ ଅଧିକାରୀ ସଡ଼କ ସୁରକ୍ଷାର ବାର୍ତ୍ତା ଦେଇଥିଲେ। ଦୈନିକ ସଡ଼କ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ମୁଖ୍ୟ ଅତିଥି ଶ୍ରୀ ରାୟ ପ୍ରୋଜେକ୍ଟର ମାଧ୍ୟମରେ ସମସ୍ତଙ୍କୁ ସଚେତନତା ବାର୍ତ୍ତା ରଖିଥିଲେ ଏବଂ ସଡ଼କରେ ଶୂନ୍ୟ ଆକସ୍ମିକ ଦୁର୍ଘଟଣା ପର୍ଯ୍ୟନ୍ତ ଏହି ସଚେତନତା କାର୍ଯ୍ୟକ୍ରମ ଅପରିହାର୍ଯ୍ୟ ବୋଲି କହିଥିଲେ। ରିସୋର୍ସ ପର୍ସନ ପ୍ରଫେସର ରାଓ ମଧ୍ୟ ପ୍ରୋଜେକ୍ଟର ଦ୍ୱାରା ସଡ଼କ ଦୁର୍ଘଟଣାରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ଟିପ୍ସ ପ୍ରଦାନ କରିଥିଲେ ଏବଂ ସଡ଼କ ଦୁର୍ଘଟଣା ଜନିତ ବ୍ୟକ୍ତିଙ୍କୁ କିପରି ପ୍ରାଥମିକ ଚିକିତ୍ସା ଅବିଳମ୍ବେ ଦିଆଯାଇପାରିବ, ତାହାର ନିଚ୍ଛକ ନମୁନା ଯୁବ ରେଡକ୍ରସ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶନ କରିଥିଲେ। ସଂକ୍ଷେପରେ ସମ୍ମାନିତ ଅତିଥି ଶ୍ରୀ ଥାପ୍ପା ସଡ଼କ ଦୁର୍ଘଟଣାରୁ ବଞ୍ଚିବାକୁ ହେଲେ ସୁସଜ୍ଜିତ ସଡ଼କର ଆବଶ୍ୟକତା ଅଛି ବୋଲି ନିଜ ବକ୍ତବ୍ୟରେ କହିଥିଲେ। ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ ବିଶେଷ କରି ହୃଷିକେଶ, ପବନ, ସନ୍ତୋଷ, ବିଶ୍ୱଜିତ, ସୁମନ, ସତ୍ୟମ, ତେଜସ୍ୱୀ, ଶୁଭମ, ସ୍ମୃତିରଞ୍ଜନ, ଶୁଭଶ୍ରୀ, ଅଙ୍କିତା, ପିନାକୀ, ସ୍ୱାତି, ମଧୁସ୍ମିତାଙ୍କ ଅଖଣ୍ଡ ସହଯୋଗରେ କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇପାରିଥିଲା। ପରିଶେଷରେ ଯୁବ ରେଡକ୍ରସ ଉପଦେଷ୍ଟା ରାଜେଶ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ଦେଖିବି ତାର ଏଇଟା କେତେବେଳେ 5ରୁ 8 ସେକେଣ୍ଡ ଭିତରେ ଏଇଟା ସାରିବାକୁ ପଡିବ। ମୁଁ କହିଥିଲି 3 ମିନିଟ, 3 ମିନିଟ, 3 ମିନିଟ। 5ରୁ 8 ମିନିଟ ଭିତରେ ଏତିକି ସାରିବାକୁ ପଡିବ। ବର୍ତ୍ତମାନ ଦେଖ, ମୋ କାନ ନେଇଗଲି, ଏଇଟା ଶୁଣିବି ଶ୍ୱାସକ୍ରିୟା ଚାଲୁଛି କି ନାହିଁ। ଏଇଟା ମୁଁ ଦେଖିବି ତାର ଏବଡୋମେନକୁ ତଳ ଉପର ହଉଛି କି ନାହିଁ। ମତେ ଜଣା ପଡୁନି, ମୋ ଗାଲଟା ନାକ ପାଖକୁ ନେବି, ଫିଲ୍ କରିବି। ଯଦି ଶ୍ୱାସକ୍ରିୟା ଚାଲୁଛି, ମୋ ଗାଲକୁ ପବନ ବାଜିବ, ଗରମ ମଧ୍ୟ ସେଠି ଲାଗିବ। ତାକୁ କହିବେ କଣ? ବ୍ରିଦିଂ। ଲୁକ୍, ଲିସନ, ଫିଲ୍ ମେଥଡରେ ସବୁବେଳେ ଏଇଭଳି ଭାବରେ ଦେଖିବାକୁ ପଡିବ। ପୁରା ତିର୍ଯକ ଭାବେ ଦେଖିବାକୁ ପଡିବ। ଗଲା। ତାପରେ କଣ ଆସିଲା? ବି ବୋଲେ ବି ପରେ C। C for circulation. ସାର୍କୁଲେସନଟା ବର୍ତ୍ତମାନ ଆମ ଗୁରୁତ୍ୱ ଯେତିକି ନାହିଁ, ଯେହେତୁ ତା ଶ୍ୱାସକ୍ରିୟା ଚାଲୁନି, immediately I will go for the CPR. C ମାନେ କାର୍ଡିଓ, ପି ମାନେ ପୁଲମୋନାରୀ ଆଣ୍ଡ ଆର୍ ମାନେ resuscitation. Cardio related with the heart, pulmonary related with the respiration and resuscitation ମାନେ ପୁନଃ କାର୍ଯ୍ୟକ୍ଷମ ଶ୍ୱାସକ୍ରିୟା।
1, 2, 3, 4, 5, 6, 7, 8, 9, 10, 11, 12, 13, 14,
ସେ ଚୂନ ବାହାର କରୁଛି।
ଥାଉ, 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 ଥାଉ।
କଣ୍ଟା ଲଗେଇଦିଅ, କଣ୍ଟା।
ଥାଉ, ଆଉ ବନ୍ଦ କରିଦିଅ, ଥାଉ ଥାଉ, କି ଦରକାର ନାହିଁ।
ବର୍ତ୍ତମାନ ଆଉ ଥରେ ମତେ ଲୁକ୍
ବନ୍ଦ କରିଦିଅ, ବନ୍ଦ କରିଦିଅ। ରହିବନି।